ଆପଣ ଏବେ ଦେଖିପାରୁଛନ୍ତି, ମୋ ପାଖକୁ ଗୋଟେ ପଳେଇ ଆସିଛି ଏଲଜି ଟିଭି, ଯୋଉଟା କି ତା ମଦର ବୋର୍ଡ, ତା ପିସିବି ପୁରା ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ ହେଇସାରିଛି। ଯଦି ଆପଣଙ୍କ ପାଖରେ ଏଇଭଳିଆ ଟିଭି ଅଛି, ସିଆରଟି ଟିଭି, ତା ମଦର ବୋର୍ଡ ଡ୍ୟାମେଜ ହେଇସାରିଛି, ବାର ବାର ରିପେୟାର କଲା ପରେ ବି ଫଲ୍ଟ ଆସୁଛି, ତାହେଲେ ତା ଦେହରେ ଆପଣ କେମିତି ମାର୍କେଟରେ ଯେଉଁ ମିଳୁଛି ଚାଇନା ପିସିବି, ତ ତା ଦେହରେ ମଦର ବୋର୍ଡ କେମିତି ଲଗେଇବେ, କ'ଣ ସବୁ ପ୍ରୋସେସ୍ ରହିବ, ଆଜି ଡିଟେଲ ଆଜି କହିବି। ତାକୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ପକେଇ ଦେଖିବି ଆଉ ଆପଣ ବି ଆକୁ ନିଶ୍ଚିତ ପକେଇ ପାରିବେ। ତ ଚାଲନ୍ତୁ, ଆକୁ ଷ୍ଟାର୍ଟ କରିବା। ଆଉ ନୂଆ ପିସିବି ଦେହରେ ଲଗେଇବା, ଟିଭିକୁ ରେଡି କରିବା। ଠିକ୍ ଅଛି, ତ ଚାଲ କହୁଛି। ଦେଖୁଛନ୍ତି, ପ୍ରଥମେ ଆମର ଖୋଲା ସରିଯାଇଛି। ବ୍ୟାକ୍ କଭର ଖୋଲିଲା ପରେ ଆପଣ ପିସିବି ପଦା ବାହାର କରିବେ, କେବୁଲ ବାହାର କରିଦେବେ। ଦେଖୁଛନ୍ତି, ପାଖକୁ ଆସନ୍ତୁ, ଫିଜିକାଲ ଦେଖନ୍ତୁ। ଏଇ ଯେଉଁ ଆମର ସିଆରଟି ବେସ୍ ଅଛି, ସେଇଟା ପୁରା ଡ୍ୟାମେଜ ହେଇସାରିଛି। ତାପରେ ଆଦେହରେ ଦେଖନ୍ତୁ, ପାୱାର ସପ୍ଲାଏ ଲାଗିଛି, ବହୁତ ସାରା ଜିନିଷ ଲାଗିଛି, ଯୋଉଟାକି ପିସି ପୁରା ତାର ନାହିଁ ଆଉ ଅବସ୍ଥା, ୱାର୍କିଂ ମାନେ ପ୍ରୋସେସ୍ ତାର ସବୁ ଯେଉଁ ଯାହା ଥିଲା, ସେ ସବୁ ପୁରା ଖରାପ ହେଇସାରିଛି। ବାର ବାର ରିପେୟାର, ଟ୍ରାକ୍ ଫ୍ରାକ୍ ବି ସବୁ କଟିଯାଇଛି, କିଛି ଅବସ୍ଥା ନାହିଁ। ତ ଆକୁ ଆପଣ ସିମ୍ପଲି ବାହାର କରିଦେବେ ପଦାକୁ। ଚାଲନ୍ତୁ, ମୁଁ ବାହାର କରିଦେଉଛି। ବାହାର କରିବା କିଛି ନାହିଁ, ଆପଣ ଫାଷ୍ଟ ନିବ୍କୁ କାଢ଼ିବେ, ଏମିତି ହଲେଇ ହଲେଇ ହାଲକା ପ୍ରେସ୍ କରି କରି ହାଲକା ଏମିତି ହଲେଇ ହଲେଇ ଟାଣିବେ, ସେ ବାହାରିଯିବ। ବାହାରିଲା ପରେ ଆପଣ ଏଠି ଗ୍ରାଉଣ୍ଡ ଯେଉଁ ଅଛି, ତା ଯେଉଁ କନେକ୍ଟରଟା ଖୋଲିଦେବେ। ଖୋଲି ସାରିଲା ପରେ ଆପଣ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ଅଛି ୟୋଗ କନେକ୍ସନ୍, ଏଇଟା ଖୋଲିଦେବେ। ଏଇଟା ଖୋଲିଲା ପରେ ତାପରେ ଆପଣ ହାଇ ଭୋଲ୍ଟେଜ୍ ଯେଉଁ ଅଛି ଆପଣଙ୍କର ଯେଉଁ ଟିଭିକୁ, ତ ଦେଖୁଛନ୍ତି, ସେଟାକୁ ଆପଣ ବାହାର କରିଦେବେ। ସିମ୍ପଲି ବାହାରିଗଲା। ଆପଣ ଏମିତି ସିମ୍ପଲି ବାହାର କରିଦେବେ। ବାହାର କରିସାରିଲା ପରେ ଏଟା ପୁରା ସାଇଡ଼୍ କରିଦେବେ, ଆର କିଛି କାମ ନାହିଁ। ଏଥିରେ ନୂଆ ବୋର୍ଡ଼ ଲଗେଇବା। ଠିକ୍ ଅଛି, ତ ବହୁତ ସରଳ ଭାବରେ, ବହୁତ ସହଜ ଭାବରେ ଜଣାଇବି ଆଜି ଆପଣଙ୍କୁ, ଆପଣ ଲଗେଇବା ଶିଖିଯିବେ। ଏଇଟା ଏଲଜିର ତା ଯେଉଁ ପିସିବି ରହିବା ପାଇଁ ଥିଲା, ଏ ଯେଉଁ ଲାଗିଥିଲା ଦୁଇଟାଙ୍କ, ଏଇଟା ମୁଁ ଜାଣି ଜାଣି ବାହାର କଲି, ନହେଲେ ଆମର ଯେଉଁ ଚାଇନା ପିସିବି ଅଛି, ତା ଦେହରେ ଲାଗିପାରିବନି। ତ ଦେଖନ୍ତୁ, ଏଇଟା ହେଲା ସେଇ ପିସିବି ଯେଉଁଟାକି ମାର୍କେଟରେ ଆସୁଛି। ଏଇ ପିସିବି ଆସିବା ଦ୍ୱାରା ବହୁତ ମେକାନିକଙ୍କର ତା ଇଜ୍ଜତ ବଞ୍ଚେଇଛି ଏଇ ପିସିବି। ଲୋକମାନେ କହୁଛନ୍ତି ତାକୁ ଚାଇନା ପିସିବି, ହେଲେ ଆର ଫିଡ଼ବ୍ୟାକ୍ ବହୁତ ଭଲ। ତ ଆକୁ ଆମେ ବହୁତ ସାରା ଟିଭିରେ ଲଗେଇଛୁ, ଆପଣ ବି ଲଗେଇ ପାରିବେ। ଚାଲନ୍ତୁ, ଓପନ୍ କରି ଦେଖିବା। ବହୁତ ସାରା କେବୁଲ ବାହାରୁଛି, ବହୁତ ସାରା କେବୁଲ ଦେଇଛି, ସେନ୍ସର ଦେଇଛି। ତାପରେ ଆପଣ ପିସିବି ବାହାରିଯିବ। ଏଇଟା ଦେଖିଲେ, ଏଇଟା ହେଲା ସେଇ ପିସିବି। ଆପଣ ହେଲା ପିସିବି ବାୟ କରୁଛନ୍ତି, ଆକୁ ଆପଣ ଫିଜିକାଲି ଚେକ୍ କରିକି ଆଣିବେ, କାରଣ ଆ ଦେହରେ କିଛି ଗ୍ୟାରେଣ୍ଟି ୱାରେଣ୍ଟି ରହୁନି, କାରଣ ଆପଣ ଫସିଯିବେ, ପୁଣି ସବୁ ଯାକ ପଇସା ଆପଣଙ୍କର ଲସ୍ ହେବ। ଠିକ୍ ଅଛି, ତ ଦେଖିଛନ୍ତି, ଆପଣ ସିମ୍ପଲି ଆ ଦେହରେ ଆପଣ ଡାଇରେକ୍ଟ ଆ ସହିତ ଲଗେଇଦେବେ। ହାଇ ଭୋଲ୍ଟେଜ୍ ଆମର ଯାଉଛି 18,000 ଭୋଲ୍ଟେଜ୍, ଯେଉଁଟା ପିକ୍ଚର ଟ୍ୟୁବ୍। ତ ଆପଣ ଏଇଟା ଲଗେଇଦେବେ। ଲଗେଇ ସାରିଲା ପରେ ତ ଗ୍ରାଉଣ୍ଡ ସହିତ ଲାଗିଯିବ ବୋଧେ ଆପଣ। ତାପରେ ଆପଣ ଆଗରେ you connection କରିବେ। You connection ଆପଣ ଦେଖିବେ, ଏଥିରେ ସିମ୍ପଲି ଅଛି ସବୁ ଜିନିଷ। ଦେଖୁଛନ୍ତି, ଏଇଠି ଦେଖୁଛନ୍ତି, ତିନିଟା ଜ୍ୟାକ୍ ଲାଗି ଲାଗି ଅଛି। ତ ଆପଣ ଏଟାକୁ ସିଧା ଡାଇରେକ୍ଟ ଆ ସହିତ ଲଗେଇଦେବେ। ଇଏ ଡାଇରେକ୍ଟ ଲାଗିଯିବ, ତା ସହିତ ଲାଗିଗଲା। ଆଉ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖୁଛନ୍ତି ଆପଣ, ଏଇଠି ଚାରିଟା ପାଞ୍ଚଟା ଲାଇନ୍ ଧାଡ଼ି ଧାଡ଼ି ହେଇକି ଅଛି। ଆପଣର ଯେଉଁ ଏପଟୁ ଦୁଇ, ସେପଟୁ ଦୁଇ, ଚାରିଟା ଗଣିଦେବେ। ସେଣ୍ଟରରେ ଆପଣ ଆକୁ ଆ ଦେହରେ ଯେଉଁ ରେଡ଼୍ କଲର୍ ଆମର ଯେଉଁ କନେକ୍ଟରଟା ଅଛି, ତା ଦେହରେ ୟୁଜ୍ କରିଦେବେ। ଠିକ୍ ଅଛି, ତ ୟୁଜ୍ ହେଇଗଲା। ତ ଆପଣ ଦେଖନ୍ତୁ, ୟୋଗ ଆମର ତା ପିସିବିରେ ଯେଉଁ କନେକ୍ଟର ଥିଲା ଲାଗିସାରିଛି। ଚାଲନ୍ତୁ, ତା ଦେହରେ ଆପଣ ୟୋଗରେ ଆ ଦେହରେ କନେକ୍ସନ୍ କରିବା। ୟୋଗରେ ଆ ସହିତ କନେକ୍ସନ୍ କରିଲେ ଆପଣ ଦେଖିବେ, ତାର ସୋଲ୍ଡିଂ ମାରିବା ପସିବୁଲ୍ ନାହିଁ। ଆପଣ ଆକୁ ଅଧାରୁ ଅଧାରୁ କାଟିବେ, କାଟିଲା ପରେ ଆ ସହିତ ଆପଣ ସୋଲ୍ଡିଂ କରିବେ। ତ ଆପଣଙ୍କୁ ମୁଁ କହିଦେଉଛି ଭାଇ, ଏଇପଟଟା ଆମର ରେଡ଼୍ ୱେୟାର ହେବ, ଏଇପଟଟା ବ୍ଲୁ ହେବ। ତ ଆଗ ଦୁଇଟାଙ୍କର ଆପଣ କ'ଣ ହେବ ନା, ଯେଉଁ ପିକ୍ଚର ଅଛି ତ ଉପର ତଳ, ତ ଆପଣ ଯଦି ପିକ୍ଚରଟା ଆପଣ ଓଲଟା ଆସେ, ତ ଆପଣ ତାର ଏକ୍ସଚେଞ୍ଜ କରିଦେବେ, ଆପଣ ପିକ୍ଚର ଠିକ୍ ହେଇଯିବ। ତ ଚାଲନ୍ତୁ, ମୁଁ କାଟି ଦେଉଛି। ଆପଣ ଏଇ ହିସାବରେ କାଟିବେ ଯେତିକି ଆପଣ ସୋଲ୍ଡିଂ କରିପାରିବେ। ବର୍ତ୍ତମାନ ସୋଲ୍ଡିଂ କରିଦେବି। ଏ ଦୁଇଟାକୁ ବର୍ତ୍ତମାନ ରଖିଥିବି, ଏଇଥିପାଇଁ ରଖିଥିବି କାରଣ ଏଇଟା କନଫର୍ମ ନୁହଁ, ଆମର ପିକ୍ଚରଟାକୁ ଉପର ତଳ କ'ଣ ହୁଏ ନା ଟିକେ ମିସମ୍ୟାଚ୍ ହେଇଯାଏ, ସେଥିପାଇଁ ଦୁଇଟା କନେକ୍ସନ୍ ଆମର ହୋଲ୍ଡ କରିବେ। ତ ଚାଲନ୍ତୁ, ତା ଦେହରେ ବର୍ତ୍ତମାନ ମୁଁ ଗୋଟେ ସୋଲ୍ଡିଂ କରିଦେବି।
ସୋଲ୍ଡିଂ ହେଇସାରିଲା ପରେ ଆପଣ ଏଇଟା ବ୍ଲାକ୍ ଟେପ୍, ଆ ଦେହରେ ବ୍ଲାକ୍ ଟେପ୍ ୟୁଜ୍ କରିବେ। ବ୍ଲାକ୍ ଟେପ୍ ୟୁଜ୍ କଲେ ଆଉ ଆପଣଙ୍କର ଏଇଟା କନେକ୍ସନ୍ କୁଆଡ଼େ କିଛି ଲାଗିବନି। ବହୁତ ସିମ୍ପଲ୍ ଭାଇ, କିଛି ଏତେ ଡିଫିକଲ୍ଟ ନାହିଁ। ଆ ଦେହରେ କିଛି ପ୍ରୋସେସ୍ ଅଛି। ସର୍ଭିସ୍ ମୋଡ଼୍ ଫର୍ଭିସ୍ ମୋଡ଼୍ ସବୁ ଖୋଲିକି ଆଉ ପିକ୍ଚର ହାଇଟ୍ ଯେଉଁ ଅଛି ଆମର କମ୍ ବେଶୀ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଇଟା ବି ଆପଣଙ୍କୁ କହିବି। ଏ ଦୁଇଟାଙ୍କ କନେକ୍ସନ୍ ଆପଣ ପୁରା ଫିକ୍ସ କରିଦେବେ। ସେ ଦୁଇଟାଙ୍କ କନେକ୍ସନ୍ ଆମର ବ୍ରେକ୍ ହେଇକି ରହିଲା। କ'ଣ ପାଇଁ କହିଲେ ମୁଁ କହିଛି ଆପଣ କ'ଣ ପାଇଁ ବ୍ରେକ୍ ହେଇ ରହିଲା। ତାପରେ ଚାଲନ୍ତୁ, ସାଉଣ୍ଡ କନେକ୍ଟର ଯାହା ବି ଅଛି ସବୁ ୱାରିଂ କରିଦେବା। ସାଉଣ୍ଡ ଜ୍ୟାକ୍ ଏଗୁଡ଼ା ସବୁ ଯେଉଁଗୁଡ଼ା ଅଛି, ଏଗୁଡ଼ା ସବୁ ଆପଣ ସିମ୍ପଲି ଏଥିରୁ କାଟିଦେବେ। ସବୁ ତାର ନୂଆ ୱେୟାର ସବୁ ଦେଇଛି କମ୍ପାନୀ, ତା ଦେହରେ ନୂଆ ୱେୟାର ଆପଣ ଲଗେଇବେ। ସେଗୁଡ଼ା ବାହାର କରିଦେବେ। ଚାଲନ୍ତୁ, ସାଉଣ୍ଡ ତାର ଯେଉଁ ୱେୟାର ଅଛି ୱାରିଂ କରିଦେବା। ଭଲସେ ସୋଲ୍ଡିଂ କରିବେ, ତରତର ହେବେନି। ସୋଲ୍ଡିଂ ଭଲସେ ହେବା ଦରକାର ତା ଦେହରେ। ସ୍ପିକର କନେକ୍ଟର ଏ କ୍ଲିପ୍ ଗୁଡ଼ା ଆପଣ ଯଦି ଚାହିଁବେ ବାହାର କରିଦେବେ, କିଛି ଅସୁବିଧା ନାହିଁ। ଆପଣ ଦେଖୁଛନ୍ତି, ଏଠି ମୁଁ ସୋଲ୍ଡିଂ କରିଦେଉଛି। ସ୍ପିକରରେ କହିଦେଉଛି ଆପଣଙ୍କ ଦେହରେ ପ୍ଲସ୍ ମାଇନସ୍ ନଥାଏ। ଯେଉଁଟା ଆପଣଙ୍କର ହୋମ୍ ଥିଏଟରର ଯେଉଁ ସ୍ପିକର ଆସେ, ଯେଉଁଟା ବାସ୍ ସ୍ପିକର, ସେଥିରେ ପ୍ଲସ୍ ମାଇନସ୍ ଥାଏ। କ'ଣ ପାଇଁ କହିଲେ, କାରଣ ସ୍ପିକର ହେଲା ଗୋଟେ କଏଲ୍, ଆ ଦେହରେ ପ୍ଲସ୍ ମାଇନସ୍ କିଛି ନାହିଁ। ଆପଣ ଆରାମସେ ଯେମିତି ପାରିବେ ସେମିତି ସୋଲ୍ଡିଂ କରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସୋଲ୍ଡିଂ ମୋର ହେଇଗଲା ଦୁଇଟା ସ୍ପିକର କନେକ୍ଟର। ଚାଲନ୍ତୁ, ଆ ଦେହରେ ଜ୍ୟାକ୍ ଲଗେଇଦେବି। ଦେଖିପାରୁଛନ୍ତି, ଏଇ ଦୁଇଟା ହେଲା ତା ସ୍ପିକର ଜ୍ୟାକ୍। ଦେଖନ୍ତୁ, ଏଇଟା ହେଲା ତା ସେନ୍ସର ଦେଇଛି। ଏଇଟା ହେଲା ସେନ୍ସର। ସେନ୍ସରକୁ ଆପଣ ଆ ଦେହରେ ସିଧା କରିବେ। ତା ଯେଉଁ ସେନ୍ସର ଯେଉଁ ଜାଗାରେ ଥିଲା, ସେଇଠି ଦେଖିବେ ଗୋଟେ ତାର ଲାଇଟ୍ ଟାଇପ୍ର ଗୋଟେ ଅଛି, ସେ ତଳ ଭିତରକୁ ମାରେ। ସେଇଠି ଆପଣ ତା ସହିତ ଗୋଟେ ଯେଉଁ ସ୍କ୍ରୁ ଟାଇଟ୍ କରିଦେବେ। ଦେଖୁଛନ୍ତି, ଏଇ ଯେଉଁ ସ୍କ୍ରୁଟା ଆପଣ ଖୋଲିବେ, ଖୋଲା ପରେ ସେଇଠି ଆପଣ ସେନ୍ସରଟାକୁ ଆଡ଼୍ କରିଦେବେ। ଦେଖିପାରୁଛନ୍ତି, ସେନ୍ସର ଆପଣ ଏମିତି ଫିଟିଂ କରିଦେବେ। ସେନ୍ସର ଫିଟିଂ ସରିଲା ପରେ ସେନ୍ସର ଜ୍ୟାକ୍ ବି ଆ ଦେହରେ ଲଗେଇଦେବେ। ଦେଖ, ସେନ୍ସର ଏଠି ଦେଖନ୍ତୁ, ଦୁଇଟା ଜ୍ୟାକ୍ ଅଛି। ଗୋଟେ ଅଛି ତା କିପ୍ୟାଡ଼ର, ଗୋଟେ ହେଲା ସେନ୍ସରର। ତ ଆପଣ ସେନ୍ସର ଜ୍ୟାକ୍, ଏଇଟା ହେଲା ସେନ୍ସର ଜ୍ୟାକ୍ରେ ଲଗେଇଦେବେ। ଏଇଟା ହେଲା ଆପଣଙ୍କର ଡିଗୋଜିଂ, ଏଇଟା ହେଲା ଆପଣଙ୍କର ଡିଗୋଜିଂ, ଏଇଟା ହେଲା ଡିଗୋଜିଂ ୱେୟାର। ତ ଆପଣ ଡିଗୋଜିଂ ୱେୟାର ଦେଖୁଛନ୍ତି, ଏଇଟା ଦୁଇଟା କନେକ୍ସନ୍ ଅଛି। ତ ଏଇଠି ବହୁତ ସାରା ଭାଇ କନଫ୍ୟୁଜ୍ ହେଇଯାଆନ୍ତି। ତ ଦେଖନ୍ତୁ, ଏଇଟା ହେଲା ଆପଣ ଯେଉଁ ଫ୍ୟୁଜ୍, ଆପଣ ଦେଖୁଛନ୍ତି ଫ୍ୟୁଜ୍, ତା ପାରାଲାଲ ଗୋଟେ ଆପଣ ପିଏଫ୍ ଲାଗିଥିବ, ସେଇଟା ଆପଣଙ୍କର ହେଲା main line supply AC line। ଆପଣ ଏଇଟା ଦେଖିବେ, ଯେଉଁଠି ଆପଣ ଗୋଟେ ଏଇଟା ଦେଖିବେ, ଗୋଟେ ପିଟିସି ଅଛି। ପିଟିସି କୁହାଯାଏ, ଏନଟିସି କୁହାଯାଏ। ତ ଆପଣ ଏଇ ପାଖରେ ଆପଣଙ୍କୁ ଏଇ ଯେଉଁ ଜ୍ୟାକ୍ ରହୁଛି, ଏଥିରେ ଆପଣ ଡିଗୋଜିଂ କଏଲ୍ ଏଥିରେ ଆଡ଼୍ କରିଦେବେ, ଠିକ୍ ଅଛି। ଡିଗୋଜିଂ କଏଲ୍ଟେ ଯେଉଁ ଆମର ପିକ୍ଚରଟିକୁ ଝଟକା ଦିଏ, ଦେଲା ପରେ ଆମର ଯେଉଁ ମ୍ୟାଗ୍ନେଟିକ୍ ଯେଉଁଟା ରୁହେ, ସେଇଟା ସବୁ କଟିବା ପାଇଁ ଏଇଟା ରୁହେ। ତ ଆପଣ ଦେଖିବେ, ଏଇଟା କନେକ୍ସନ୍ ହେଇଗଲା, ସେଟା ବି କନେକ୍ସନ୍ ହେଇଗଲା, ସବୁ ଆମର କନେକ୍ସନ୍ ସରିଯାଇଛି। ତାପରେ ଏଥିରେ ପାୱାର କନେକ୍ସନ୍ ଦେବା। ଏସି ପାୱାର ଏଥିରେ ପାୱାର କେବୁଲ୍ ଆଗରେ ଲଗେଇଦେବା। ଏସି ପାୱାର କେବୁଲ୍ ମୁଁ କହିଛି ଆପଣଙ୍କୁ, ଏ ପାରାଲାଲ ଆପଣ ଯେଉଁ ପିଏଫ୍ ମିଳିବ, ତା ପାଖରେ ଫ୍ୟୁଜ୍ ଥିବ, ସେଇଟା ଆପଣଙ୍କର ଏସି ଲାଇନ୍। ତ ଦେଖୁଛନ୍ତି, ଏଇଟା ଆମର ଏସି ଲାଇନ୍। ତ ଏସି ଲାଇନ୍ ଆପଣ ଦେଇଦେଲେ, ସରିଗଲା, କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ୱାର୍କ। ତାପରେ ଆଦେହରେ ଆପଣ ପାୱାର ଦେଇକି ଚେକ୍ କରିବେ, ଭୋଲ୍ଟେଜ୍ ସବୁ ଠିକ୍ଠାକ୍ ବାହାରିଲା ନା, ତାପରେ ଯାଇକି ଆପଣଙ୍କୁ ପିକ୍ଚର ଟ୍ୟୁବରେ ଲୋଡ଼୍ ଦେବେ, ଠିକ୍ ଅଛି। ସରିଯାଇଛି ଆମର କମ୍ପ୍ଲିଟ୍ ୱାରିଂ। ବହୁତ ସାରା ଭାଇକି ଆଉ କିଛି ଅସୁବିଧା ହେଇନଥିବ ଏ ୱାରିଂ କରିବାକୁ। କିଛି ଆ ଦେହରେ ଭାଇ ଏକ୍ସଟ୍ରା କିଛି ନାହିଁ। ଚାଲ, ତା ଦେହରେ ଭୋଲ୍ଟେଜ୍ ଚେକ୍ କରିବା, ଆମର ସବୁ ଭୋଲ୍ଟେଜ୍ ବାହାରିଲା ନା। ମଲ୍ଟିମିଟରକୁ ଆପଣ ଡିସି 200ରେ ସିଲେକ୍ଟ କରିଦେବେ, ଠିକ୍ ଅଛି। ତାପରେ ଏଇଟା ଗ୍ରାଉଣ୍ଡ ନେଇଯିବେ। ଗ୍ରାଉଣ୍ଡ ନେଇସାରିଲା ପରେ ପାୱାର ଦେବେ, ସିରିଜରେ ପାୱାର ଦେବେ, ଠିକ୍ ଅଛି। ଆଉ ଗୋଟେ କନେକ୍ସନ୍ ଆପଣ ଭଲସେ ଚେକ୍ କରିଦେବେ, କାରଣ ଏଇଟା ହେଲା ସବୁଠୁ ମେନ୍ କନେକ୍ସନ୍, ଯେଉଁଟାକି ଆପଣ ଯେଉଁ ୟୋକ୍ କଏଲ୍ଟା। ତ ଆପଣ ରାଇଟ୍ ସାଇଡ଼୍ରେ ରହିବ ଆପଣଙ୍କର ରେଡ଼୍, ଲେଫ୍ଟ ସାଇଡ଼୍ ରହିବ ବ୍ଲୁ। ତ ଏଇ ସବୁ କନେକ୍ସନ୍ ଦୁଇଟା କିଛି ମାଇନେ ରଖେନି, ଏଇଟା ଆପଣ ଚେଞ୍ଜ କରିପାରିବେ ପିକ୍ଚର ଯେତେବେଳେ ଆପଣ ଉପର ତଳ ହେଇଯାଏ। ତ ଓଭରଅଲ୍ ସବୁ କନେକ୍ସନ୍ ଠିକ୍ ଅଛି। ତା ଦେହରେ ଆପଣ ସିରିଜରେ ପାୱାର ଦେବେ, ଠିକ୍ ଅଛି। ମୁଁ ସିରିଜରେ ପାୱାର ଦେଲି। ବର୍ତ୍ତମାନ ଆପଣ ଏଇଠି 180 ଭୋଲ୍ଟେଜ୍ ଚେକ୍ କରି ଆସିଯିବ ଆମର ଏଇଠି। ଏଇଠି 180 ଭୋଲ୍ଟେଜ୍ ଆସିଯିବ। ଦେଖୁଛନ୍ତି ଆମର ବର୍ତ୍ତମାନ ତାହେଲେ ଦେଖିବା ଦେହରେ କନେକ୍ସନ୍। ଆମେ ଦେଖୁଛନ୍ତି 180 ପ୍ଲସ୍ ପାଖାପାଖି ଭୋଲ୍ଟେଜ୍ ପଳେଇ ଆସିଛି, ଯେଉଁଟାକି ଆମର ପିକ୍ଚର ଟ୍ୟୁବ୍ ନିପ୍କୁ ଯାଏ। ତ ତାପରେ ଆପଣ ଆ ଦେହରେ ହିଟର ଭୋଲ୍ଟେଜ୍ ଚେକ୍ କରିବେ, 4 ଭୋଲ୍ଟ ହିଟର ଭୋଲ୍ଟେଜ୍ ଆସିବ। ତ ହିଟର ଭୋଲ୍ଟ ଆପଣ ଦେଖିବେ, ଏଇଠି ଗୋଟେ ରେଜିଷ୍ଟର ଅଛି, ଏଇଠି ଆମର 4 ଭୋଲ୍ଟ ମିଳେ। ତ ଏଇ ଭୋଲ୍ଟେଜଟା ଏଠି ବି ଆପଣଙ୍କୁ ମିଳିବ, ଏଇଠି ମିଳିବ। ଦେଖୁଛନ୍ତି, 5 ଭୋଲ୍ଟ ମିଳୁଛି। ତ ଏଇଟା ଲୋଡ଼୍ ଆପଣ ପିକ୍ଚର ଟ୍ୟୁବ୍ ଦିଆହେଇନି ବୋଲି ଏଇଟା ଆମର 5 ଭୋଲ୍ଟ ଦେଖାଉଛି। ତ ଚାଲନ୍ତୁ, ଆ ପିକ୍ଚର ଟ୍ୟୁବ୍ ବର୍ତ୍ତମାନ ଲୋଡ଼୍ ଦେଇଦେବା, ତାପରେ ଦେଖିବା। ଆପଣ ଆରାମସେ ଏମିତି ହଲେଇ ହଲେଇ ପୁସ୍ କରିବେ, ଏମିତି ହଲେଇ ହଲେଇ ପୁସ୍ କରିବେ, ସେ ଆରାମରେ ପୁସ୍ ହେଇଯିବ। ହଲେଇ ହଲେଇ ଏମିତି ପୁସ୍ କରିବେ, ପୁରା ଆପଣ ଦେଖିବେ ପୁରା ପରଫେକ୍ଟ ତା ଦେହରେ ସେ କନେକ୍ଟ ହେଇଯିବ। କନେକ୍ଟ ହେଇସାରିଲା ପରେ ଆପଣ ଆକୁ ତାପରେ ଆ ଦେହରେ ପାୱାର ଦେବେ। ତାପରେ ଆପଣ ତା ପୂର୍ବରୁ କ'ଣ କରିବେ ନା, ଆମର ଯେଉଁ ଅଛି ସ୍କ୍ରିନ୍ ଫୋକସ୍ ଯେଉଁ ଇଏସ୍ଟିର, ତ ଆପଣ ତା ସ୍କ୍ରିନ୍ ଫୋକସ୍କୁ ଆପଣ ଟିକେ ନାକୁ କମେଇଦେବେ, କାରଣ ଏଇଟା ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କମେଇ ସାରିଲା ତାପରେ ପାୱାର ଦେବେ। ପାୱାର ଦେଲି, ବର୍ତ୍ତମାନ ତା ଦେହରେ ସ୍କ୍ରିନ୍ ଆସିଯିବା କଥା। ଦେଖିବା, ଦେହରେ ସ୍କ୍ରିନ୍ ଆସିଯିବ ଏବେ। ଦେଖୁଛନ୍ତି, ଆମର ସ୍କ୍ରିନ୍ ଆସିଗଲାଣି, ବେଷ୍ଟ ଭିଜନ୍ ଲେଖିଲାଣି। ଟିକେ ପିକ୍ଚର ଟ୍ୟୁବଟା ଥଣ୍ଡା ଆପଣ ତାର ହେଇଯାଇଛି, ଟିଭିଟା ବହୁତ ଦିନ ରହିଲାଣି ସେଥିପାଇଁ। ଦେଖୁଛନ୍ତି, ବର୍ତ୍ତମାନ ବେଷ୍ଟ ଭିଜନ୍ ଲେଖା ପଳେଇ ଆସିଲାଣି, ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ୱାରିଂ ମୋର ସରିଛି। ତ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇଲି। ଏଇ ପ୍ରୋସେସ୍ରେ ଆପଣ ଆଦେହରେ ନୂଆ ପିସିବି ଲଗେଇ ପାରିବେ, ଆଦେହରେ ନୂଆ ମଦର ବୋର୍ଡ଼ ଲଗେଇ ପାରିବେ। ତ ଭାଇ, ଏଇଟା ଥିଲା ବହୁତ ଇଜି ପ୍ରୋସେସ୍। ଆପଣ ୟୋକ୍ କଏଲ୍ ଲଗେଇବା ଶିଖେଇଲି, ଆପଣଙ୍କର ସ୍ପିକର ଜ୍ୟାକ୍ କେମିତି ଲଗେଇବା ଶିଖେଇଲି, ସେନ୍ସର କୋଉଠି ରଖିବେ ତା ବି ଶିଖେଇଲି। ତାପରେ ଆପଣଙ୍କ ସୁଟେବଲ୍ ଅନୁସାରେ ପିସିବି ଆଦେହରେ ଫିଟ୍ କରିବେ। ଆଉ ତା ଦେହରେ ଆପଣ ଦେଖିବେ, ଏଇଟା ଗୋଟେ ଦଉଛି ଯୋଉଟାକି ଭିଡ଼ିଓ ସିଗ୍ନାଲ ଇନ୍ ହୁଏ। ଏଟାକୁ ଆପଣ କ'ଣ କରିବେ ନା, ଏଇ ଯୋଉ ଆମର ଅଛି ତା ଯୋଉ କ୍ୟାବିନେଟ୍, ତା ପଛପଟେ ଏଟାକୁ ଫିଟିଂ କରିବେ। ମୁଁ ଏଇଟା ଫିଟିଂ କରି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆପଣ ଦେଖିବେ ଆ ଦେହରେ ସ୍କ୍ରିନ୍। ଆଉ ଗୋଟେ କଥା ରହିଲା ଆପଣଙ୍କର, ମୁଁ ଏଥିରେ ସ୍କ୍ରିନ୍ ଦେଖେଇ ଦଉଛି ଆପଣଙ୍କୁ, ଭଲସେ ଟିକେ ଦେଖିବେ। ତ ମୁଁ ଲାଇନ୍ ଦେଇ ଦଉଛି, ଆପଣ ଦେଖିବେ ଲାଇନ୍ ଆସିଯିବ, ସ୍କ୍ରିନ୍ ଆମର ପୁରା ଓକେ ହେଇଯିବ, ପିକ୍ଚରଟି ପୁରା ରେଡି, ଆମର ସ୍କ୍ରିନ୍ ପୁରା ପଳେଇ ଆସିବ। ଆପଣ ଦେଖିବେ ଆ ଦେହରେ। ତ ଆପଣ ଦେଖିବେ, ମୋ ସ୍କ୍ରିନ୍ ମୋର ଆସିଗଲାଣି, ଆପଣ ଦେଖୁଛନ୍ତି, ସ୍କ୍ରିନ୍ ବର୍ତ୍ତମାନ ଆସିଗଲା ମୋର। ତ ଭାଇ, ଦେଖିବେ, ସ୍କ୍ରିନ୍ ଆସିଗଲା। ତ ଆପଣ ସ୍କ୍ରିନ୍ ଏଇ ଟାଇପ୍ର ଆସିଯାଉଛି, ତ ଟେନସନ୍ କିଛି ନାହିଁ। ସିଗ୍ନାଲ ଦେବି, ଠିକ୍ ଅଛି। ତ ସିଗ୍ନାଲ ଦେବି ବର୍ତ୍ତମାନ, ସିଗ୍ନାଲ ଦେବି। ଟିକେ ରେଡ୍ ଦେଖାଯାଉଛି। ଏଇଟା ଯୋଉ ରେଡ୍ ଦେଖାଯାଉଛି, ଏଇଟା କ'ଣ ହେଲା, ଏଇ ପାଖରେ ଚୁମ୍ବକ ଥିଲା, ଗୋଟେ ରେଡ୍ ଦେଖାଯାଉଛି, ତ ସେ ରେଡ୍ ଦେଖାହବନି। ସ୍କ୍ରିନ୍ ଆସିଲେ ପୁରା ଠିକ୍ ଆସିବ, ଆପଣ ଦେଖିବେ। ତ ଏଇଟା ଦେଖନ୍ତୁ ଆପଣ ଭିଡ଼ିଓ ଜ୍ୟାକ୍, ଆଦେହରେ ଆପଣ ଏଇଠି ଲଗେଇଦେବେ। ଆଦେହରେ ଦେଇଛି ଗୋଟେ କନେକ୍ଟର, ପାଖକୁ ଆସି ଦେଖନ୍ତୁ। ଏଇ ଆପଣ ଯୋଉ ଟ୍ୟୁନ୍ ଆପଣ ଦେଖୁଛନ୍ତି, ଏଇ ଯୋଉ ଭିଡ଼ିଓ ସିଗ୍ନାଲ ଦେବା ପାଇଁ ତାର ପିନ୍ ଅଛି ସେଇଠି, ତାପରେ ଗୋଟେ କନେକ୍ଟର ଦେଇଛି। ଆପଣ ଆକୁ ଆ ସହିତ ଲଗେଇବେ। ଲଗେଇଲା ପରେ ଏଟାକୁ ଆପଣ ଏଥିରେ ଭିଡ଼ିଓ ୟେଲୋକୁ ୟେଲୋ, ରେଡ୍କୁ ରେଡ୍, ଗ୍ରୀନ୍ ନା ବ୍ଲୁକୁ ବ୍ଲୁ, ଏମିତି ସବୁ ଲଗେଇଦେବେ। ଆପଣ ସ୍କ୍ରିନ୍ ପୁରା 100% ଓକେ। ଦେଖୁଛନ୍ତି, ସ୍କ୍ରିନ୍ ଆସିଗଲା ମୋର। ଆ ଦେହରେ ସିଗ୍ନାଲ ନାହିଁ, ତ ସେଥିପାଇଁ ମୁଁ ଆକୁ ଆପଣଙ୍କୁ ଦେଖେଇ ପାରିବିନି ପିକ୍ଚର। ତ ଆପଣ ଏଇ ପିକ୍ଚର ହିଁ ଦେଖନ୍ତୁ ବାସ୍। ଆପଣଙ୍କର ମୋର ଆପଣଙ୍କୁ ଆ ଦେହରେ ମଦର ବୋର୍ଡ଼ ଲଗେଇବା, ତା ପିସିବି ଲଗେଇବା ମୁଦ୍ଦା ଥିଲା, ତ ସେଇଟା କିଛି ଭାଇଙ୍କର କମେଣ୍ଟ ଥିଲା। ତ ଆଜି ମୋତେ ଲାଗୁଛି ଆପଣଙ୍କୁ ନିଶ୍ଚିତ ହେଲ୍ପ ହବ। ତ ନିହାତି ଭାବରେ ଆପଣ ଏଥିରେ ବୋର୍ଡ଼ ପକେଇ ପାରିବେ। ଆପଣ ଯୋଉ ସ୍କ୍ରିନ୍ ରହୁଛି, ଆ ଦେହରେ ଆପଣ ତା ଫୋକସ୍, ଆପଣ ତାର ଯୋଉ ନେସରା ଟାଇପ୍ର ହୁଏ, ଆପଣ ଏଥିରେ ଆଡଜଷ୍ଟ କରିପାରିବେ। ଗୋଟେ ହେଲା ସ୍କ୍ରିନ୍, ଗୋଟେ ହେଲା ଫୋକସ୍, ଦୁଇଟା ଆପଣ ଏଥିରେ ଆଡଜଷ୍ଟ କରିବେ। ଆଡଜଷ୍ଟ କଲେ ଆପଣ ସ୍କ୍ରିନ୍ ଆପଣ ଏଇଭଳିଆ ପୁରା ପଳେଇ ଆସିବ, କ୍ଲିୟର ପଳେଇ ଆସିବ। ଆଉ ଆ ଦେହରେ ଗୋଟେ ପ୍ରୋବ୍ଲେମ ପଳେଇ ଆସେ, ହାଇଟ୍। ହାଇଟ୍ କ'ଣ ନା ଉପର ତଳ ପଳେଇ ଆସେ। ତ ଭାଇ, ଆର ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଯୋଉଟାକି ଆର ହାଇଟ୍ଟାକୁ କେମିତି ଆପଣ ଆଡଜଷ୍ଟ କରିବେ। ଗୋଟେ ସର୍ଭିସ ମୋଡ୍ ଖୋଲିବାକୁ ପଡ଼ିବ, ଖୋଲିକି ଆକୁ ଆପଣ ହାଇଟ୍ଟାକୁ କେମିତି ଆଡଜଷ୍ଟ କରିବେ, ମୁଁ ତା ପ୍ରୋସେସ୍ କହିବି। ଆଉ ଯଦି ଆପଣଙ୍କର ସ୍କ୍ରିନ୍ ଦେଖିବେ ଯଦି ଓଲଟା ଆସୁଛି, ତ ଆପଣ ଏ ଯୋଉ ଦୁଇଟା କନେକ୍ସନ ହେଇଛି, ଆପଣ ଦେଖୁଛନ୍ତି, କନେକ୍ସନଟା ଆପଣ ଯଦି ଏକ୍ସଚେଞ୍ଜ କରିଦେବେ, ତ ଆପଣଙ୍କର ଯୋଉ ପିକ୍ଚରଟି ଓଲଟା ଆସୁଛି ତ ସିଧା ହେଇଯିବ। ତ ଭାଇ, ମୁଁ ଚେଷ୍ଟା କରିବି ଆପଣ। ତ ଗାଇସ୍, ଆପଣ ନିଶ୍ଚିତ ଭାବରେ ବୋର୍ଡ଼ ଲଗେଇବା ଶିଖିଯିବେ। ଏଇ ବୋର୍ଡ଼ ଆପଣ ଇଜିଲି ଆପଣ ପୁରୁଣା ସିଆରଟି ଟିଭିରେ ଲଗେଇ ପାରିବେ। ଏଇସବୁ ପ୍ରୋସେସକୁ ଫଲୋ କରି ଆପଣ ଲଗେଇବେ। ଆପଣ ଦେଖନ୍ତୁ, ମୋ ସ୍କ୍ରିନ୍ ପୁରା ଓକେ ହେଇଗଲା। ତ ଆପଣ ଆଦେହରେ ଆପଣଙ୍କ ସ୍କ୍ରିନ୍ ଆପଣ ଆଡଜଷ୍ଟ କରିବେ। ତ ଭିଡ଼ିଓ ସିଗ୍ନାଲ ଦେଲା ପରେ ଆପଣ ଆଦେହରେ ପିକ୍ଚର ଦେଖିପାରିବେ। ତାଦେହରେ ଆପଣ ସାଉଣ୍ଡ ବି ଆପଣ ଆସିଯିବ, ସେଥିରେ ସାଉଣ୍ଡ ଫାଉଣ୍ଡ ଡିଫେକ୍ଟ କିଛି ଆସେନି। ତ ଭାଇ, ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓ ହେଲ୍ପ ହବ। ଯଦି ନିହାତି ଭାବରେ ଭିଡ଼ିଓକୁ ହେଲ୍ପ, ଆପଣଙ୍କୁ ଭିଡ଼ିଓଟି ହେଲ୍ପ ହେଇଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ କରିବେ। ତ କୋଉ ଭାଇ ଆପଣଙ୍କୁ, ଯୋଉ ଭାଇ ଆପଣଙ୍କର ପାଖାପାଖି ଟିଭି ବାଗେଇବା ପାଇଁ ପ୍ରୋବ୍ଲେମ ହେଉଛି ସେ ଟିଭି, ତ ଆପଣଙ୍କର ଭିଡ଼ିଓଟା ସେୟାର କରିପାରିବେ। ତ ଭାଇ, ଏଇଟା ଥିଲା ଏଇ ଟାଇପ୍ର ଭିଡ଼ିଓ, ଯୋଉଟାକି ଆପଣଙ୍କୁ ଯୋଉ ସିଆରଟି ଟିଭିର ମଦର ବୋର୍ଡ଼ ଖରାପ ହେଇଗଲା ପରେ ଆପଣ ଆକୁ ପିସି ଲଗେଇ ଯୋଉ ଡର ଥିଲା, ସେଇଟା ଆଜି ଭାଇ ସେ ଡର ଆପଣ ସମ୍ପୂର୍ଣ୍ଣ ଭାବେ ଖତମ ହେଇଯିବ। ତ ଭାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ। ଫାଇନାଲ ଆମର ଟିଭି ରେଡ଼ି ହେଇଗଲା। ଦେଖୁଛନ୍ତି, ଏବି ସକେଟ୍ ଲାଗିଯାଇଛି। ଆପଣ ହିସାବରେ ଲଗେଇଦେବେ।